ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ସତ କହୁଛି ଆଜ୍ଞା, ମୋର ଆଜି ଭିଡ଼ିଓ କରିବାର ଜମା ବି ନଥିଲା, କାରଣ ମୋ ଦେହ ଭଲ ନାହିଁ। କାଲି ଯାଇଥିଲି ମହେନ୍ଦ୍ର ଫାଉଣ୍ଡେସନର ଆମର ମାନପତ୍ର ଯେଉଁ ଆୱାର୍ଡ଼ ମିଳିବାକୁ ଭୁବନେଶ୍ୱର ଯାଇଥିଲି, ଆଉ ତା ପାଇଁ ବି ଗୋଟେ ଭିଡ଼ିଓ ରେଡ଼ି କରିଥିଲି। ସେଇ ଭିଡ଼ିଓଟା ମୋତେ ଆଜି ଛାଡ଼ିବାର ଥିଲା, କିନ୍ତୁ ସେ ଭିଡ଼ିଓ ବଦଳରେ ମୋତେ ଲାଗିଲା ନା, ସେ ଭିଡ଼ିଓଟାକୁ ମୁଁ ଆଉ ଦିନେ ଛାଡ଼ିବି। କିନ୍ତୁ ମୁଁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଛାଡ଼ିବି, ଗୋଟେ ସମାଜକୁ ଗୋଟେ ଶିକ୍ଷା, ଯେଉଁଟାକି ସମସ୍ତେ ଗ୍ରହଣ କରିବେନି ଏଇ ଭିଡ଼ିଓରୁ, କିନ୍ତୁ ଯେତିକି ଜଣ ଗ୍ରହଣ କରିବେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ହଜବେଣ୍ଡଙ୍କର ଡେଥ୍ ହେଇଥିଲା ଯେତେବେଳେ କେତେ ଜଣ କହିଥିଲେ ଧର୍ମର ହେଲା ଜୟ, ମୁଁ ପାପି, ସେ ପାପି ବୋଲି ତାକୁ କ୍ୟାନ୍ସର ହେଇଛି, ତା ସ୍ୱାମୀ ମରିଗଲା, ଧର୍ମର ହେଲା ଜୟ। ମୁଁ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ସମସ୍ତଙ୍କୁ କ୍ଷମା ମାଗୁଛି, ସମସ୍ତଙ୍କୁ। ମୋତେ ବି କଷ୍ଟ ହେଉଛି, କାରଣ ଗୋଟେ କୁକୁର ବିଲେଇକି ଲୋକ ରଖିଲେ ବି ତାର ଯଦି କିଛି କ୍ଷତି ହୁଏ, ମଣିଷକୁ ବହୁତ ବାଧେ। ଆଉ କୌଣସି ମଣିଷର ଯଦି କିଛି କୋଉଠି ସାହି ପଡ଼ିଶା ଚିହ୍ନା ପରିଚୟରେ ଯୋଉଠି ହୁଏ, ମୋତେ ତ ଶୁଣିଲେ ବହୁତ କଷ୍ଟ ହୁଏ। ମୁଁ ତ ଧାଇଁ ଯାଏ ତାଙ୍କୁ ଦେଖିବାକୁ। କିନ୍ତୁ ମୋ ସ୍ୱାମୀ ବେଳେ ଯେଉଁମାନେ କହିଥିଲେ ଯେ ଧର୍ମର ହେଲା ଜୟ, ଆଉ ଏ ପାପିଟା କ୍ୟାନ୍ସର ହେଇଛି, ସେଥିଲାଗି ତାର ବାରମ୍ବାର ଅପରେସନ ହେଉଛି, କେମୋ ନେଉଛି। ଯଦି କେଉଁମାନେ ଜାଣିନାହାନ୍ତି ମୁଁ କାହାକୁ ଇଙ୍ଗିତ କରି କହୁଛି, ସେମାନେ ମୋର ଦୁଇ ଚାରିଟା ପୂର୍ବ ଭିଡ଼ିଓକୁ ଚାଲିଯାଆନ୍ତୁ, ସବୁ ବୁଝିପାରିବେ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି ଆଜ୍ଞା, କିଛିଟା ଭଲ କର୍ମ ଆମେ କରିଥିଲୁ ବୋଲି ମଣିଷ ଜନ୍ମ ଦେଇଛନ୍ତି। ଆଉ କିଛିଟା ଭଲ କର୍ମ କଲେ ଯାଇ ଆଗକୁ ଆମର କିଛିଟା ଭଲ ହବ, ଏଇଟା ଆମେ ଜାଣିଛେ, ସମସ୍ତେ ଜାଣିଛେ। କିନ୍ତୁ ଏମିତି କିଛି କେହି ବି ଭୁଲ କରନ୍ତୁନି ଯୋଉଟାକି ପଛରେ ପସ୍ତେଇବେ। ଜାଣିଛନ୍ତି, ମଣିଷ ଭଲ କି ଖରାପ ସେ ବିଷୟରେ କେବଳ ସେ ଲୋକଟି ଗଲା ପରେ ଲୋକଙ୍କ ମୁହଁରୁ ଜଣାପଡ଼େ। ଆରେ କିଏ ମରିଗଲା କି? ନା ସେ ଅମୁକ ମରିଗଲା, ମହେନ୍ଦ୍ର ପଣ୍ଡା ମରିଗଲା। ଆରେ ମହେନ୍ଦ୍ର ପଣ୍ଡା ମରିଗଲା, ଆରେ ବଢ଼ିଆ ଲୋକଟା ଥିଲା ରେ, ହଁ ବହୁତ ବଢ଼ିଆ, ତା ସ୍ତ୍ରୀ କି କ୍ୟାନ୍ସର କେତେ ଟ୍ରିଟମେଣ୍ଟ କରାଉଥିଲା, କେତେ ସ୍ତ୍ରୀ ପାଇଁ ଲଢୁଥିଲା, ବହୁତ ଭଲ ଲୋକଟା, ଶୁଣିକି ଭାରି ଦୁଃଖ ଲାଗିଲା। କିନ୍ତୁ ସେଇ ଜାଗାରେ ଯଦି ଆଉ ଗୋଟେ କିଏ ଲୋକ ମରିଯାଏ, କିଏ ମରିଗଲା? ନା ସେ ଅମୁକ ମରିଗଲା, ହେ ମରିଛି ଭଲ ହେଇଛି, ଏଟା ବାଜେ ଲୋକଟା, ବଦମାସଟା, ସେ ଏମିତି ସେମିତି କରିଥିଲା। ଏଇଟା ହଉଛି ଆମର ହୋଲ୍ ଲାଇଫର ଆୱାର୍ଡସ ରିୱାର୍ଡସ। ଏଇଟା ହୋଲ୍ ଲାଇଫର ଯେତିକି ଦିନ ଆମେ ବଞ୍ଚିଛେ, ଆମର ଲାଇଫର ଯୋଉ କର୍ମ କରିଛେ, ଏଇଟା ହଉଛି ରିୱାର୍ଡସ। ଭଲ ଥିଲା ଚାଲିଗଲା, ଭଲ ହେଇଛି ଖରାପ ଲୋକଟା ପଳେଇଲା, ଏଇତିକରେ ଡିଫରେନ୍ସ। ଚିନ୍ତା କରନ୍ତୁ, ଗୋଟେ କ୍ୟାନ୍ସର ପେସେଣ୍ଟ ଦୁଇ ଦୁଇ ଥର କ୍ୟାନ୍ସର ସାଙ୍ଗରେ ଲଢ଼ିକି ଦୁଇଟା ପିଲାଙ୍କୁ ସମ୍ଭାଳିଲା ବେଳକୁ, ସ୍ୱାମୀ ସ୍ତ୍ରୀ ମିଶି ସମ୍ଭାଳିଲା ବେଳକୁ ପରିବାରକୁ ସ୍ୱାମୀର ଡେଥ୍ ହେଇଯାଉଛି। ସେ ସମୟରେ ହାହାକାର ପଡ଼ିଯାଉଛି ଘର ଭିତରେ, କ'ଣ ହବ, କେମିତି କ୍ରିୟା ଯୋଉ କର୍ମ ହବ, କେମିତି ଛୁଆ କେମିତି ପାରିବେ ତା ବାପାର କର୍ମ କରିବାକୁ, ଆରେ କ୍ୟାନ୍ସର ପେସେଣ୍ଟଟା ମରିଯିବ ନା କ'ଣ, ସିଏ ତ ଏତେ କଷ୍ଟ ପାଉଛି, ତା ସ୍ୱାମୀ ଚାଲିଗଲା। କିନ୍ତୁ କେତେ ଜଣ ଲୋକଙ୍କୁ ବହୁତ ମଜା ଆସିଥିଲା, ବହୁତ ମଜା। କିଏ ମାନସିକ କରିଦେଇଥିଲା, କିଏ ଖୁସି କରିଦେଇଥିଲା, କିଏ ମଟନ ରାନ୍ଧି ଖାଇଥିଲା, କିଏ କହିଥିଲା ଧର୍ମର ହେଲା ଜୟ। ମୁଁ ତାଙ୍କରି କଥା କହୁଛି। ମୋ ସ୍ୱାମୀ ପାପୁନ ବ୍ଲଗିଂ ବୋଲି ଗୋଟେ ଚ୍ୟାନେଲ ଅଛି, ଆପଣ ଯାଇ ସର୍ଚ୍ଚ କରିବେ ପାପୁନ ବ୍ଲଗିଂ। ମୋ ସ୍ୱାମୀ ତାଙ୍କୁ ସ୍ୱପ୍ନେଇଥିଲେ, ସେ ଗୋଟେ ଭିଡ଼ିଓ କରିଥିଲା ଯେ ଅଗଷ୍ଟ ପୂର୍ବରୁ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଧ୍ୱଂସର ଆରମ୍ଭ ହବ। ହେଲା ସେଇ ଆଜ୍ଞା, ଯିଏ କହିଥିଲା ଧର୍ମର ହେଲା ଜୟ, ଯିଏ କହିଥିଲା ସେ ପାପିଟା ତାକୁ କ୍ୟାନ୍ସର ହେଲା, ଆଉ ସେଇ ଲୋକକୁ କ୍ୟାନ୍ସର ହେଲା, ଲାଷ୍ଟ ଷ୍ଟେଜ କ୍ୟାନ୍ସର, ଆଉ ତାର ଗତକାଲି ଡେଥ୍ ହେଇଗଲା। ଭଗବାନଙ୍କୁ ଡାକୁଛି ଏଇ ଭିଡ଼ିଓ ମାଧ୍ୟମରେ, ଯିଏ ଯୋଉଠି ଅଛନ୍ତି ସମସ୍ତେ ଗୋଟେ ସେକେଣ୍ଡ ପାଇଁ ହଉ ପଛେ ପ୍ରଭୁକୁ ଡାକନ୍ତୁ ଯେ ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଓମ୍ ଶାନ୍ତି ମିଳୁ। କାହିଁକି ଜାଣିଛନ୍ତି? ଆମେ ସମସ୍ତଙ୍କର ଭଲ ଚାହିଁବା, ନିଶ୍ଚୟ ଭଲ ଚାହିଁବା। ଯିଏ ଆମ ପାଇଁ ଖରାପ କରୁଛି ତା ପାଇଁ ଭଗବାନ କରିବ, କିନ୍ତୁ ସେ ଭଗବାନ ମୋ ପାଇଁ ଯିଏ ଖରାପ କରିଥିଲା, ଭଗବାନ ତାର ଖରାପ କଲା ବୋଲି ପାଞ୍ଚ ଲୋକ ଜାଣିଲେ ତ ଶିକ୍ଷା ପାଇବେ। ଏ ଭିଡ଼ିଓଟା ସ୍ପେଶାଲ ଶିକ୍ଷା ପାଇଁ। ରକ୍ତରେ ବାଡ଼ ଦେଇଥିଲେ ସିଏ, ମୋ ସ୍ୱାମୀ ମରିଗଲା ବେଳେ ତାଙ୍କ ରକ୍ତର ଲୋକଙ୍କୁ ବାଡ଼ ଦେଇଥିଲେ, କେହି ଆସିନଥିଲେ। ଆଉ ସିଏ ଯେତେବେଳେ କାଲି ମରିଗଲେ ନା, ତାଙ୍କର ବି ରକ୍ତରେ ବାଡ଼ ହେଇଗଲା। ତାଙ୍କ ବଡ଼ ଝିଅ, ଜ୍ୱାଇଁ, ନାତି କେହି ଆସିଲେନି, କେହି ବି ଆସିଲେନି। ତାଙ୍କୁ ସୂର୍ଯ୍ୟ, ଚନ୍ଦ୍ର, ତାରା ବି ପ୍ରଭେଦ ଦେଲେ, ତାଙ୍କୁ ମାନେ ସହାୟ ହେଲେନି। କାରଣ କାଲି ହେଇଥିଲା ଚିତା ଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା। ଅମାବାସ୍ୟାରେ ଚନ୍ଦ୍ର ମହାପ୍ରଭୁ ଆସିବେ କୋଉଠୁ? ବର୍ଷା ଜୋର ହଉଛି, ସୂର୍ଯ୍ୟ ଚନ୍ଦ୍ର ତାରାଙ୍କର ଦେଖା ନାହିଁ। ସୂର୍ଯ୍ୟ ତ ଆସିବେନି, ସୂର୍ଯ୍ୟ ଦେବତା ଦିନରେ ତ। ତାଙ୍କୁ ସୂର୍ଯ୍ୟ ଚନ୍ଦ୍ର ତାରା ବି ତାଙ୍କ ପ୍ରତି ଅନ୍ୟାୟ କରିଦେଲେ। ମତେ କହିଥିଲେ ଧର୍ମର ହେଲା ଜୟ। ମୁଁ ଏବେ କହୁଛି, ମୁଁ କହୁନି, ମୁଁ କିଏ କହୁଛନ୍ତି ମୁଁ ଦେଖାଉଛି। ମହେନ୍ଦ୍ରନାଥ ପଣ୍ଡା କହୁଛନ୍ତି ଧର୍ମର ହେଲା ଜୟ। ମୁଁ ମରିଗଲି, ମୋ ସ୍ତ୍ରୀ ବିକଳ ହେଇ କାନ୍ଦୁଛି, ତାର ଦି ଛୁଆ ପାଗଳା ହେଇଗଲେ। କାରଣ ଦି ଛୁଆ ଆଜି ପର୍ଯ୍ୟନ୍ତ କୌଣସି ମଲା କର୍ମ ଦେଖିନଥିଲେ। ପ୍ରଥମ ମଲା କର୍ମ ଦେଖିଲେ ତାଙ୍କ ବାପାଙ୍କର। ତ ମୁଁ ମରିଗଲି, ମୋ ସ୍ତ୍ରୀ କାନ୍ଦୁଛି, ଗୋଟେ cancer patient, diabetes, thyroid, gastric ସବୁ ରୋଗ ଧରିକି କାନ୍ଦୁଛି। ଛୁଆ ଦିଟା ବିକଳ ହେଇ ବାପାକୁ ଖୋଜୁଛନ୍ତି। କିନ୍ତୁ ସେଇଠି ଲୋକ କହିଦେଲେ ଯେ ଧର୍ମର ହେଲା ଜୟ। ଆଉ ଆଜି ମୋ ସ୍ୱାମୀ ଉପରେ ଥାଇ କହୁଛନ୍ତି ଧର୍ମର ହେଲା ଜୟ। 2 ବର୍ଷ ଭିତରେ ମୁଁ କହିଥିଲି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ମୁଁ ଯେମିତି ମରିଛି, ମୋତେ ଯେତିକି କଷ୍ଟ ଦେଇଛନ୍ତି ତାଙ୍କର ତାର 100 ଗୁଣା କଷ୍ଟ ହବ। ଆଉ ମୋ ସ୍ୱାମୀଙ୍କର ଆତ୍ମା ଆଜି ପୁରା ଶାନ୍ତି, ପୁରା ଶାନ୍ତି। ଯୋଉ ଗଛର ଚେର ବିଷ ଦେଇ ଦେଇକି ତାଙ୍କୁ କଷ୍ଟ ଦେଇ ଦେଇ ମାରିଲା, ସେଇ ଗଛର ଚେର ଆଜି ଉପୁଡ଼ିଗଲା। ଧର୍ମର ହେଲା ଜୟ। ଆପଣମାନେ କହିବେ ସଂଘମିତ୍ରା ପଣ୍ଡା କେତେ ନିଷ୍ଠୁର, ଗୋଟେ ଲୋକ ମରିଗଲା ପରେ ବି ସେ କହୁଛି। ହଁ ଆଜ୍ଞା, ମୁଁ କହୁଛି। ମତେ ଭଗବାନ ବାଧ୍ୟ କଲେ କହିବାକୁ, ମତେ ମୋ ସ୍ୱାମୀ ବାଧ୍ୟ କଲେ କହିବାକୁ। କାହିଁକି ଜାଣିଛନ୍ତି? ଅକ୍ଟୋବର 18, 2023 ବୁଧବାର ଗର୍ଭଣା ସଂକ୍ରାନ୍ତି ଦିନ ମୋ ସ୍ୱାମୀ ଚାଲିଗଲେ। ସନ୍ଧ୍ୟାବେଳେ ରାତି 8ଟା 8:30ରେ, 1:30 ରାତି ଯାଇ ମୋ ସ୍ୱାମୀଙ୍କ ଶବ ପକେଇଲି, ତାଙ୍କ ରକ୍ତ ସମ୍ପର୍କୀୟ ଆସିବେ ବୋଲିକି। ନା, କେହି ଆଇଲେନି, କେହି ବି ଆଇଲେନି। କିନ୍ତୁ ମୋ ସ୍ୱାମୀ ସେମିତି ଭଲ ଲୋକ, ସେମିତି ପୁଣ୍ୟବନ୍ତ ଲୋକ, ସେମିତି ପୁଣ୍ୟ କାମ କରିଥିଲେ। ତାଙ୍କ କାମ କିଛି ଅଟକି ଗଲାନି। କେହି ନଥାଇକି ବି ଲୋକ ଶୂନ୍ୟ ଶୂନ୍ୟ ନେଇ ସବୁ କାମ କରିଦେଲେ। ବହୁତ କଷ୍ଟ ଆମେ ପାଇଥିଲୁ ଆଜ୍ଞା। ଆମେ ଲୁହ କାନ୍ଦି ନଥିଲୁ ମା ଛୁଆ ତିନି ଜଣ, ଆମେ ରକ୍ତ କାନ୍ଦିଥିଲୁ, ଆମେ ରକ୍ତ କାନ୍ଦିଥିଲୁ ଆଜ୍ଞା। ଯୋଉ ରକ୍ତ ମହେନ୍ଦ୍ର ପଣ୍ଡା ବି କାନ୍ଦି କାନ୍ଦି ମରିଗଲେ ତାଙ୍କ ରକ୍ତର ସମ୍ପର୍କୀୟ, ତାଙ୍କ ରକ୍ତକୁ ଦେଖିବା ପାଇଁ। କିନ୍ତୁ ଯିଏ ବାଧା ଦେଇଥିଲେ ଆଉ ଯିଏ କହିଥିଲେ ତତେ କ୍ୟାନ୍ସର ହେଇଛି, ତୁ ପାପିଟା, ତାଙ୍କୁ ବି କ୍ୟାନ୍ସର ହେଲା। ସିଏ ତ ପୁଣ୍ୟବନ୍ତ ଲୋକ ଥିଲେ, ତାଙ୍କୁ କ୍ୟାନ୍ସର ହେଲା ଆଉ ତାଙ୍କର ଡେଥ୍ ହେଲା। ରକ୍ତରେ ବାଧା ଦେଇଥିଲେ ତାଙ୍କୁ ତାଙ୍କ ଝିଅ, ବଡ଼ ଝିଅ ଜ୍ୱାଇଁ ବି ଆସିଲେନି ଦେଖିବାକୁ, ତାଙ୍କ ବଡ଼ ନାତି ଦି ନାତି ବି ଆସିଲେନି ଦେଖିବାକୁ, କିଛି ଛୁଇଁବାକୁ ବି ଆସିଲେନି। ତମେ ଯେମିତି କର୍ମ କରିବ ତମକୁ ସେମିତି ଫଳ ମିଳିବ। ତମେ ଯଦି ଆମ୍ବ ଗଛ ଲଗେଇଥିବ ନା, ଆମ୍ବ ଫଳିବ, ତେନ୍ତୁଳି କେବେ ବି ଫଳିବନି। ନିଆଁ ଗିଳିଛ ମାନେ ଅଙ୍ଗାର ହଗିବ। 50 ଲୋକଙ୍କୁ ଆଙ୍ଗୁଠି ଦେଖେଇ କହିଛ ମାନେ ତମ ଆଗକୁ ଆଙ୍ଗୁଠି ଆସିବ। 50 ଲୋକଙ୍କୁ ବାଧେଇଛ, ବଧେଇଛ, ତାଙ୍କ ଆତ୍ମାକୁ ଜଳେଇଛ ମାନେ, ତାଙ୍କୁ ମରେଇଛ, ମାରିଛ ମାନେ ତମେ ବି ସେମିତି ଜଳି ଜଳି ମରିବ। ଏଇଟା ହଉଛି ଧର୍ମର ହେଲା ଜୟ। ଧର୍ମ କେବେ ବି କାହାକୁ ଛାଡ଼ିନି, କେବେ ବି ଛାଡ଼ିନି। ମୋ ସ୍ୱାମୀ ଯେତେବେଳେ ଗଲେ, କ'ଣ କହିବି, ତାରା ଚନ୍ଦ୍ର ଥିଲେ ଆକାଶରେ, କିନ୍ତୁ ଯିଏ କହିଥିଲେ ଧର୍ମର ହେଲା ଯେ, ତାକୁ ଚନ୍ଦ୍ର ସୂର୍ଯ୍ୟ ତାରା ସମସ୍ତେ ଆଡ଼େଇ ଦେଲେ। ଚାରି କାନ୍ଧ ତାଙ୍କୁ ନସିବ ହେଲା ନାହିଁ, ନିଜ ଜାଗାରେ ବି ମଲେ ନାହିଁ। ମୋ ସ୍ୱାମୀ ତ ମୋ ଘରେ ମରିଥିଲେ, ତାଙ୍କ ନିଜ ଘରେ ମରିଥିଲେ।
ଆମ ଘରେ ମରିଥିଲେ, ତାଙ୍କ ସ୍ତ୍ରୀ ଛୁଆ କୋଳରେ ମରିଛନ୍ତି। ତମେ ଯୋଉ କହିଥିଲ ଧର୍ମର ହେଲା ଯେ, ତମେ କୋଉଠି ମରିଲ? ତମ କର୍ମ କୋଉଠି ହଉଛି? କେହି ବି ଭୁଲ ବୁଝିବେନି କି କେହି ବି ବ୍ୟାଡ୍ କମେଣ୍ଟସ୍ ଦେଲେ ମତେ କିଛି ଖାତିର ନାହିଁ, ଦିଅନ୍ତୁ। ବ୍ୟାଡ୍ ଲୋକମାନେ ହିଁ ବ୍ୟାଡ୍ କମେଣ୍ଟସ୍ ଦେବେ, ଖରାପ ଲୋକ ଖରାପ କମେଣ୍ଟସ୍ ଦେବେ। କିନ୍ତୁ ଯିଏ ଆଖି ବୁଜି ଚିନ୍ତା କରିବ, ଅକ୍ଟୋବର 18ରେ ସଂଘମିତ୍ରା ପଣ୍ଡାର ଅବସ୍ଥା କ'ଣ ଥିଲା? ଧାଇଁକି ଦୌଡ଼ିକି ଆସୁଥିଲା ନା ଏଇ ଜାଗାରୁ ତା ସ୍ୱାମୀର ପ୍ୟାଣ୍ଟରୁ ପଇସା କାଢିକି ନେଇ ଦଉଥିଲା। ଯା, ରୁଦ୍ରକୁ କହୁଥିଲା, ଯା ତୋ ବାପାକୁ ପଢିବା ପାଇଁ ଯା, କଉଡ଼ି ନେଇ ଆସିବୁ, ଖଇ ନେଇ ଆସିବୁ। ବାପା, ମୋ ପୁଅ ଯେତେବେଳେ ସେ ମାଗିଲା, ମା ରେଜା ପଇସା ନାହିଁ, ଜାଣିଛନ୍ତି ମୋ ହଜବେଣ୍ଡ କୁମ୍ପିରେ ପଇସା ପକେଇଥିଲେ। ଆଉ ସେ ପଇସା ଏଇ ମିତୁନି ତାଙ୍କ ଗେଲି ତାଙ୍କୁ ଦେଇଥିଲା ତାଙ୍କ ଖଇ କଉଡ଼ି ପକେଇବାରେ। ତାଙ୍କ ପୁଅ ତାଙ୍କର କର୍ମ କଲେ, ମୋ ରୁଦ୍ର ତାଙ୍କର କର୍ମ କଲା। ତମର କିଏ କଲେ? ତମର କିଏ କଲେ? ମାନେ ନାହିଁ, ଯାହାର ପୁଅ ନାହିଁ ତା ଝିଅ କର୍ମ କରିବନି? କରିବ। ମୁଁ ତ ମୋ ବାପା ମାଙ୍କର ପୁଅ ନାହିଁ, ମୁଁ ତାଙ୍କର କରିବି। କିନ୍ତୁ ମୁଁ କାହାକୁ ଏମିତି କହିବିନି ଯେ ଧର୍ମର ହେଲା ଜୟ। ମୋ ସାନ ପୁଅ ପଥର ପାଲଟି ଯାଇଥିଲା। ମୋ ବାପା ବାନ୍ତି କରି କରି ଗଡ଼ି ଯାଉଥିଲେ, ତାଙ୍କୁ ଏତେ ଯନ୍ତ୍ରଣା, ଏତେ କଷ୍ଟ ହଉଥିଲା ଜୋଇଁ ଯିବାରେ। ସେଥିରେ ତମେ କହିଲ ଧର୍ମର ହେଲା ଜୟ। ଧର୍ମର ଜୟ ହୁଏ, ଜୟ ହେଲା, ଜୟ ହେଲା। ମୋ ସ୍ୱାମୀ ସକାଳୁ ଉପମା ଖାଇଲେ, ଖରାବେଳକୁ ରୁଟି ଡାଲମା ଖାଇଲେ, 4ଟା ବେଳକୁ ରସ୍କ ଚା ଖାଇଲେ, ORS ପାଣି ପିଇଲେ, ତାପରେ ତାଙ୍କର ଡେଥ୍ ହେଲା। ତମର କ'ଣ ହେଲା? କେତେ ଦିନ ହେଲାଣି ତମର ଖାଇବା ବନ୍ଦ ହେଇକି ଅକ୍ସିଜେନ ଲାଗିଥିଲା, ଆଇସିୟୁରୁ କଢା ହେଇକି ତମକୁ ଘରେ ଆଣି ରଖି ଦିଆଯାଇଥିଲା। ଆଇସିୟୁରେ ବହୁତ ଖର୍ଚ୍ଚ ହବ, ମରି ତ ଯିବ, ତେଣୁ ଆଇସିୟୁରେ କାହିଁ ଖର୍ଚ୍ଚ କରିବେ? ଏଇ ହଉଛି କର୍ମ, ଏଇ ହଉଛି କର୍ମ। ମରିଯିବ ଡକ୍ଟର କହିଲେ, ତେଣୁ ଆଇସିୟୁରେ କାହିଁ ଆମେ 40 50, ଘରେ ଆଣି ପକେଇ ଦିଅ ଅକ୍ସିଜେନ ଲଗେଇକି। ଏଇ ହଉଛି ପୁଅ ଝିଅଙ୍କର କର୍ମ, ଏଇ ହଉଛି ତମର କର୍ମ। ତମେ କହିଥିଲ ନା ମହେନ୍ଦ୍ର ପଣ୍ଡାକୁ, ସେତେବେଳେ ମହେନ୍ଦ୍ର ପଣ୍ଡା ଆତ୍ମା ବି ରକ୍ତ କାନ୍ଦିଛି, ସେଟା ମୁଁ ଜାଣିଛି। ଯେତେବେଳେ ଶୁଣିଲି ତମେ କହିଲ ଯେ ଧର୍ମର ହେଲା ଜୟ, କଣ ନେଇଗଲ ତମେ? କଣ ନେଇଗଲ? କିଛି ନେଇନ। ମୋ ସ୍ୱାମୀ ବି କିଛି ନେଇନାହାନ୍ତି, ମୁଁ ବି କିଛି ନେବି ନାହିଁ। ଯେତିକି ଆମର ଏ ଭିଡ଼ିଓ ଦେଖୁଛନ୍ତି, କେହି କିଛି ଏ ଦୁନିଆରୁ କେହି କିଛି ନେବେ ନାହିଁ ଆଜ୍ଞା। କିନ୍ତୁ କାହିଁକି କେତେ ଘର ତମେ ନଷ୍ଟ କରିଥିଲ? ବାପ ଘର ଠାରୁ, ଶାଶୁ ଘର ଠାରୁ, ତିନି ତିନି ଝିଅ ଘରକୁ ନଷ୍ଟ କଲ, ସମସ୍ତଙ୍କ ପରିବାରକୁ ଭାଙ୍ଗି ଦେଇ ଚାଲିଗଲ। କଣ ନେଇକି ଗଲ ଉପରକୁ? ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଦୟାକରି ମହେନ୍ଦ୍ର ପଣ୍ଡା ବି ଆପଣଙ୍କୁ ହାତ ଯୋଡ଼ି କହୁଛନ୍ତି, କିଛି ବି କୁକର୍ମ କଲା ପୂର୍ବରୁ ଥରେ ଚିନ୍ତା କର। ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ପ୍ରକୃତରେ କର୍ମର ଫଳ ଏଇଠି ହିଁ ଭୋଗିବାକୁ ପଡ଼େ, ନା କି ଉପରେ, ଏଇଠି ହିଁ ଭୋଗିବାକୁ ପଡ଼େ। ତା ଛଡ଼ା ଆଉ କୌଣସି ଗତି ନାହିଁ। ଯଦି କିଛି ବି ଭୁଲ ବାଟକୁ ଯାଉଛନ୍ତି, କିଛି ବି ଭୁଲ କର୍ମ କରୁଛନ୍ତି, ଥରେ ଆଖି ବୁଜି ମୋର ଏଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ମନେ ପକାନ୍ତୁ ଯେ ସଂଘମିତ୍ରା ପଣ୍ଡା ମହେନ୍ଦ୍ର ପଣ୍ଡା ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର, ତା ରକ୍ତରେ ଯୋଉ ବାଡ଼ ଦିଆଯାଇଥିଲା, ସେ ଛଟପଟ ହେଇକି ମରିଗଲେ। ଯିଏ କରିଥିଲା ତାର ଅବସ୍ଥା ସେମିତି ହେଲା, ତା ଠାରୁ 3 ଗୁଣା କଣ 100 ଗୁଣା ଅଧିକା ହେଲା, 100 ଗୁଣା। ନାଇଁ ତମେ ଢିଅରେ ମଲ, ନାଇଁ ତମେ ଢିଅରେ କର୍ମ କଲ, ନାହିଁ କିଛି କରିପାରିଲ। ତମକୁ କାନ୍ଧ ଦବାକୁ ବି ଲୋକ ନଥିଲେ, କିଛି ବି ନଥିଲା। ତ ସମସ୍ତଙ୍କୁ ଏ ଗୋଟିଏ ଅନୁରୋଧ, କେହି ବି କହିବେନି। ମୁଁ ତ ନିଜେ ବି ମର୍ମାହତ ଯେ ଗୋଟେ ମଣିଷ ଏ ସଂସାରରୁ ଚାଲିଯିବ ମାନେ ତାକୁ ଆମେ କେବେ ଦେଖିପାରିବେନି, କେବେ ବି ଦେଖିପାରିବାନି। ବହୁତ କଷ୍ଟ ଆଜ୍ଞା, ନିଜ ଲୋକକୁ ହରେଇବା ବହୁତ କଷ୍ଟ। ସେ କଷ୍ଟ ମୁଁ ଭୋଗୁଛି, ମୋ ପିଲା ଭୋଗୁଛନ୍ତି। ହଁ, ଆମେ ପାପୀ, ହଁ, ଆମେ ଭୁଲ କରିଛୁ କି ଆମେ ପାପ କରିଛୁ। ଆମକୁ ମତେ କ୍ୟାନ୍ସର ହେଲା, ମୋ ସ୍ୱାମୀ ମରିଗଲେ। କିନ୍ତୁ ଗୋଟେ ଲୋକ ମଲା ବେଳେ ନା କେବେ ବି କହିବନି, କେବେ ବି କହିବନି। କିନ୍ତୁ ମୁଁ ଆଜି ତମକୁ କହୁଛି, ମୁଁ ଆଜି ତମକୁ କହୁଛି, ତମେ ଯୋଉ କର୍ମ କରିଥିଲ ତାର ଫଳ ତମେ ବହୁତ ଜଲ୍ଦି ପାଇଲ। ଆଉ ମୁଁ କହିଥିଲି ତମେ ପାଇବ, ଆରମ୍ଭ ହେଇଗଲା।
ମୁଁ ଜାଣିଛି କ୍ୟାନ୍ସରରେ କେତେ କଷ୍ଟ ହୁଏ ମୃତ୍ୟୁ ସମୟଟା, ମୁଁ ନିଜେ ଦେଖିଛି ମୋ ଫ୍ୟାମିଲିରେ। ଆଉ ମୁଁ ବି ନିଜେ କ୍ୟାନ୍ସର ପେସେଣ୍ଟ, ମୁଁ ବି ଛଟପଟେଇ ମରିବି। ମୁଁ କହୁନି ମୁଁ ଭଲ, ମୁଁ ବି ମରିବି। ମୋ ଭାଗ୍ୟରେ କ'ଣ ଅଛି? ମୁଁ ଏବେ ଆପଣଙ୍କୁ ଭିଡ଼ିଓ କରୁଛି, ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ହୁଏତ ମୁଁ ନଥାଇପାରେ ଏ ଦୁନିଆରେ। ବେଙ୍ଗ କହେ ବେଙ୍ଗୁଲ, ପୃଥିବୀ ଘଡ଼ି ଘଡ଼ିକି ଆନ, ଆଖି ପଲକ ପକେଇଦେଲେ ପୃଥିବୀ ଚେଞ୍ଜ ହେଇଯାଉଛି। ଖାଇ ପିଇ ଲୋକ ଶୋଉଛନ୍ତି, ହଠାତ୍ ମୋ ସ୍ୱାମୀ ତ ଖାଇ ପିଇ ଶୋଇଥିଲେ, ଉଠିଲେ, ଚା ରସ ଖାଇଲେ, ମରିଗଲେ। ତା ଦେହରେ ତମେ ତାକୁ କହିଲ ଧର୍ମର ହେଲା ଜୟ। ଗୋଟେ ଛୁଆ, ଦିଟା ଛୁଆଙ୍କ ଠାରୁ ବାପ ଚାଲିଗଲା, ତାଙ୍କ ମୁଣ୍ଡରୁ ବାପର ଆଶ୍ରା, ତମେ କହିଲ ଧର୍ମର ହେଲା ଜୟ। ଗୋଟେ ସ୍ତ୍ରୀର ମୁଣ୍ଡରୁ ସିନ୍ଦୁର ପୋଛି ହେଇଗଲା, ହାତରୁ ଚୁଡ଼ି ପଳେଇଲା, ତମେ କହିଲ ଧର୍ମର ହେଲା ଜୟ। ଯେତେବେଳେ ମୁଁ ଆଇସିୟୁରେ ରହି ଛଟପଟ ହଉଥିଲି, କ୍ୟାନ୍ସର ଟ୍ରିଟମେଣ୍ଟ ହଉଥିଲା, ମୋ ସ୍ୱାମୀ ଏ କଥା ଶୁଣିକି ମତେ ଆସି କହିଲେ, ଯେତେବେଳେ ମୁଁ ଘରକୁ ଆସିଲି, ସେ ଅମକୁ କହୁଛି ଯେ ତୁ ବହୁତ ପାପ କରିଛୁ, ସେଇଥିଲାଗି ତୋତେ କ୍ୟାନ୍ସର ଅଛି, ତୁ ବ୍ୟସ୍ତ ନା, ମୁଁ ଅଛି ତୋ ସାଙ୍ଗରେ, ମୁଁ ଅଛି। ସେତେବେଳେ ବି ତମେ କହିଥିଲ, ଛାଡ଼ିନ କାହାକୁ। ତମେ ଏଇ ଯୋଉ ମଣିଷ ଜନ୍ମ ପାଇନଥିଲ, ତମେ ବହୁତ କୁକର୍ମ କରିଥିଲ, କାହାକୁ ଛାଡ଼ିନ। ସବୁ କର୍ମ କୁକର୍ମ ମୁଁ ଜାଣିଛି ତମର, ତମ ଝିଅ ବେଳଠାରୁ ଆରମ୍ଭ କରି ଟିଲ୍ ଦେନ୍ ଆଜି ଯାଏ ସବୁ ବି ମୁଁ ଜାଣିଛି କାହା ପ୍ରତି କ'ଣ କରିଛ। ସେତିକି ନ ହେଇଥିଲେ ତମ ବଡ଼ ଝିଅ ଜୋଇଁ ଆଉ ତମର ଦୁଇ ନାତି ତମକୁ ଦେଖିବାକୁ ଆସିନଥାଏ, ହାତେ ଦୂରରେ ରହିକି ଆଇଲେନି ଦେଖିବାକୁ। ମା ମରିଯିବ, ଝିଅ ଆସିବନି, ସେତିକି ଆତ୍ମାକୁ ବାଧିଛି। ସେଥିଲାଗି ଝିଅ ଆସିଲାନି କି ଜୋଇଁ ଆସିଲାନି କି ଦିଟା ନାତି, ଭେଣ୍ଡା ଭେଣ୍ଡା ନାତି ଆସିଲେନି। ସେଇ ନାତି ମାନେ ତମ କର୍ମ କରିଥାନ୍ତେ। ତ ମୁଁ ଆପଣମାନଙ୍କୁ କହୁଛି, ଯିଏ ଯୋଉ କର୍ମ କରୁଛନ୍ତି, ଥରେ ଆଖି ବୁଜି ଚିନ୍ତା କରନ୍ତୁ, ଏ କର୍ମ ଦ୍ୱାରା କାହାକୁ କଷ୍ଟ ହଉଛି କି? ଏ କର୍ମ ଦ୍ୱାରା କାହା ଆଖିରେ ଲୁହ ବହୁଛି କି? ଏ କର୍ମ ଦ୍ୱାରା କାହା ଆଖିରେ ଲୁହ ବଦଳରେ ରକ୍ତ ବହୁଛି କି? ଥରେ ଚିନ୍ତା କରନ୍ତୁ। ଲୁହ ଆଉ ରକ୍ତ ନା କେବେ ବାଜ୍ୟାପ୍ତରେ ଯିବନି, ଫଳିବ, ନିଶ୍ଚୟ ଫଳିବ, ନିଶ୍ଚୟ ଫଳିବ। ଏ ଲୋକ ଯେତିକି କଷ୍ଟ ପାଇଯାଇଛି ନା, ତା ରକ୍ତର ଲୋକକୁ ଦେଖିବା ପାଇଁ ତମେ ଦେଖେଇ ଦେଇନ, ଶେଷକୁ ମରିଗଲା ପରେ ବି ତମେ ଦେଖେଇ ଦେଲନି, ତାକୁ ଧମକ ଦେଲ ତମେ ଯିବନି ଦେଖିବାକୁ। ଗୋଟେ ଲୋକର ମରିଗଲା ପରେ ତା ଶରୀର ପୋଡା ହେବା ତା ଆତ୍ମା ଖାଲି ସେଠି ଘୁରି ରୁହେ, ଜାଣିଛ ନା? ତା ନିଜ ଲୋକକୁ ବ୍ୟାକୁଳ ହେଇକି କୁହେ, ତୁ କାନ୍ଦନା, ମୁଁ ଅଛି, ମୋ ପୁଅ, ମୋ ସ୍ତ୍ରୀ, ମୋ ଛୁଆ, ମୋ ମା ବାପା। କେତେ ବିକଳେଇ ଲୋକ ତା ମାକୁ ଖୋଜିଥିବ କୁହ। କାରଣ ତାଙ୍କ ଜୀବନର ପ୍ରଥମ ପ୍ରେମ ହଉଛି ତାଙ୍କ ବୋଉ, ଦ୍ୱିତୀୟରେ ମୁଁ ଆସିଛି, କିନ୍ତୁ ପ୍ରଥମ ପ୍ରେମ ତାଙ୍କ ବୋଉ। ସେ ତାଙ୍କ ବୋଉକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ବୋଉ ବି ଭଲ ଲୋକ। ମୋ ଶାଶୁ ବହୁତ ଭଲ ଲୋକ, ବହୁତ। ତ ସେ ରକ୍ତରେ ବାଡ଼ ଦେଇଛ, କାହା ରକ୍ତରେ କେବେ ବାଡ଼ ଦବନି। ମୁଁ ଏଇ ଭିଡିଓ ମଧ୍ୟମରେ କହୁଛି, କେବେ ବି ତମେ ନ ଆସିପାର, ଅନ୍ୟକୁ ଏମିତି କବ୍ଜା କରି ରଖିବନି। ବହୁ ଭଗବାନ ବହୁତ ଅଶାନ୍ତି ଏବେ। ଆଗେ ଥିଲା କୁହନ୍ତି କାହା ବାର୍ତ୍ତା ଉଡେଇ, ମାନେ କିଏ ଯଦି ଚିଠି ଦେଇଛି, କିଏ କିଛି ଖବର ଦେଇଛି, ତମେ ନେଇ ଦେଇଦବ, ଶତ୍ରୁ ହେଲେ ବି ଦେଇଦବ, ବାର୍ତ୍ତା ଉଡେଇବନି। ଏବେ ମୁଁ ଏଇ କଳି ଯୁଗରେ ଆପଣଙ୍କୁ କହୁଛି, କାହା ରକ୍ତରେ ବାଡ଼ା ଦେବେନି, କାହା ରକ୍ତକୁ ବନ୍ଦ କରିଦେବେ ନାହିଁ ଯେ ତୁ ଯାନା ସେଠିକି ତାକୁ ଦେଖିବାକୁ, ତୁ ଗଲେ ମୁଁ ତୋ ସାଙ୍ଗେ କଥା ହେବିନି, ମୁଁ ତୋ ଦ୍ୱାର ମୁହଁ ମାଡ଼ିବିନି। ବହୁତ ଅନ୍ୟାୟ ଏଇଟା, ବହୁତ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, କାହା ଦୁଃଖ ବେଳେ ତ ଖୁସି ହେବା କଥା ନୁହଁ, କାହା ଦୁଃଖ ବେଳେ କେବେ ବି ଖୁସି ହେବା ଦରକାର ନାହିଁ। କାହା ଭଲ ମନ୍ଦରେ ଯଦି ଭଲରେ ଯଦି ନ ପାରୁଛ, ପହଞ୍ଚି ପାରୁଛ, ତାହେଲେ ଦୁଃଖରେ ଯାଇ ପହଞ୍ଚ। ମୁଁ ବହୁତ ବହୁତ ଲୋକଙ୍କର ଦୁଃଖରେ ପହଞ୍ଚିଛି। ମୋ ନିଜର ମୋ ସହ ତାଙ୍କ ସାଙ୍ଗରେ କଥାବାର୍ତ୍ତା ପଡ଼େନି, କିନ୍ତୁ ମୁଁ ପହଞ୍ଚେ। କିନ୍ତୁ ଏ ଜାଗାରେ ନା ମୋତେ ମୋ ଆତ୍ମାକୁ ଆଶ୍ୱସ୍ତି ମିଳିଲା, ମିଳିଲା ଆଶ୍ୱସ୍ତି। ଆହୁରି ବି ଆଗକୁ ମିଳିବ, ନିଶ୍ଚୟ ମିଳିବ। ଏ ରକ୍ତ ନା, ଏଇ ଯୋଉ ରକ୍ତ ବହୁଛି ମୋ ଆଖିରୁ, ଏ କେବେ ବି ଖାଲି ଯିବନି, ଗୋଟିଏ ଗୋଟିଏ ବୁନ୍ଦା ପଡ଼ି ପଡ଼ିଯିବ। ଶେଷରେ କହିବି, ଭଗବାନ ତାଙ୍କ ଆତ୍ମାକୁ, ମୁଁ କହୁଛି, ମୋ ସ୍ୱାମୀ ବି କହୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମରିଗଲା ପରେ ଯିଏ ଯୋଉ ବି ଭୁଲ କାମ କରିଥାଏ ସେ କ୍ଷମଣୀୟ। ମୁଁ ତ କ୍ଷମା ଦେଇଦେବି, କାରଣ ସେ ଚାଲିଗଲେ। ମୋ ସ୍ୱାମୀ ବି ଦେଇଦେବେ, ସେ ବହୁତ ମହାନ। କିନ୍ତୁ ଭଗବାନ ଦେବା ଦରକାର।
ଭଗବାନ କ୍ଷମା ଦେବା ଦରକାର, ଯୋଉଟାକି ମୋତେ ଲାଗୁନି। ତ ଏମିତି ଥିଲା ଏଇ ଟପିକ୍ ଉପରେ ମୋର ଏଇଟା ଶେଷ ଭିଡ଼ିଓ। ଆଉ ମୁଁ ଏଇ ଟପିକ୍ରେ ଭିଡ଼ିଓ କରିବିନି। ପୁଣି ଯଦି ଧର୍ମର ପୁଣି କେବେ ଜୟ ହେବ, ପୁଣି ଗୋଟେ ଭିଡ଼ିଓ ଆସିବ, ନିଶ୍ଚୟ ଆସିବ। ଧର୍ମର ଯେତେବେଳେ ଜୟ ହେଉଥିବ, ମୁଁ ଗୋଟିଏ ଲେଖା ଜୟକାର ଭିଡ଼ିଓ ଆଣୁଥିବି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆମେ ସ୍ୱାମୀ ସ୍ତ୍ରୀ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଧର୍ମର ଜୟର ଗାନ କରି ଚାଲିଥିବ। ଏଇଟା ଗୋଟିଏ ଆରମ୍ଭ ହେଲା। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ପ୍ରକାର ସିଚୁଏସନକୁ ଏ ସଂଘମିତ୍ରା ପଣ୍ଡା, ଗୋଟେ କ୍ୟାନ୍ସର ପେସେଣ୍ଟ, ମୃତ୍ୟୁକୁ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ପାଖରେ ଗୋଟେ ପାଦ ତ ଘରେ ଗୋଟେ ପାଦ ଦେଇକି ତା ସ୍ୱାମୀ ମଲା ବେଳେ ଆଶ୍ୱାସନା ପଦ ଶୁଣିବା ଜାଗାରେ ମୁଁ ଶୁଣିଥିଲି ଧର୍ମର ହେଲା ଜୟ। ତ ଏବେ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି ସମସ୍ତଙ୍କୁ, ଧର୍ମର ହେଲା ଜୟ। ଯୁଗେ ଯୁଗେ ଧର୍ମର ଜୟ ହେବ, ହଉଛି, ହେଇଥିଲା ମଧ୍ୟ, ନିଶ୍ଚୟ ହବ, ଧର୍ମର ହେବ ଜୟ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।